ଘରକୁ ଆସିଥିବୁ ଆଉ ଆମେ ବାଡ଼ି ପଟକୁ ନ ଆସିବୁ, ସେଇଟା ତ କେବେ ହେଇପାରିବନି। ତ ଦେଖନ୍ତୁ, ବହୁତ ଜୋରେ ଖରା ହେଉଛି। ଆଉ ସେ ତ ଏବେ ଆସିଛି, ସେ ଦେଖିନି କି ବାରିପଟେ କ'ଣ କ'ଣ ଲଗା ହେଇଛି। ତ ଗୋଟେ ଗୋଟେ କରିକି ଆପଣଙ୍କୁ ଦେଖେଇବୁ ଆଉ କେମିତି କ'ଣ ଲାଗିଛି ଆମ ବାରିପଟେ। ବାବା କେତେ ସୁନ୍ଦର କ'ଣ ସବୁ ଲଗେଇଛନ୍ତି। ଏଇଟା ଏ କୋଶଳା ଶାଗ ବୁଣା ହେଇଛି, ଯେଉଁ ଧଳା କୋଶଳା ଏଠି ଲାଗିଛି, ଏବେ ଗୋଟେ ଗୋଟେ ଉଠିଛି। ଇଏ ଏବେ ଆପଣଙ୍କୁ କହିବ ଏଇଟା କ'ଣ ଲାଗିଛି, କହ।
ଏ ଲାଗିଛି କୋଶଳା ଶାଗ ଲାଗିଛି ଆଉ।
ନାଲି କୋଶଳା ଦେଖନ୍ତୁ, କେତେ ସୁନ୍ଦର ଛନଛନିଆ ହେଇକି ବଢ଼ିଛି। ହଁ, ହେଇଥିବ। ଦେଖନ୍ତୁ କେତେ ସୁନ୍ଦର କୋଶଳା ଶାଗ।
ତ ଏଇଠି ଦେଖିବେ, ଆମର ମଟର ଛୁଇଁ ଏଠି ବୁଣା ହେଇଛି, ତ ଗଛ ବି ଉଠିଗଲାଣି। ଆଉ ଏପଟେ ଆପଣ ଦେଖିପାରୁଥିବେ ଚଣା ଗଛ। ଇଏ ତ ପୁରା କିଛି ନୁହଁ, ଆମେ ବହୁତ ସାରା ଲଗେଇଥିଲୁ, କାଟିକି ବି ଖାଲି ଖାଉଛୁ। ତ ଏଇସବୁ ଏଇଠି ଟିକିଏ ଖାଲି ହେଇଛି। ଆଉ ଏଠି ଆପଣ ଦେଖିପାରୁଥିବେ, ଦେଖନ୍ତୁ, ଏଇଟା ହେଉଛି ଚଣା ଛୁଇଁ। ଏଇଠି ଆଗରୁ ଚଣା ଶାଗ ଲଗା ହେଇଥିଲା, ଖାଇ ଖାଇ ଆଉ ଏତିକି ଅଛି। ଏପଟେ ଆପଣ ଦେଖିପାରୁଥିବେ, ୟାର ଧାରରେ ଏଠି ମୂଳା ଲଗା ହେଇଛି। ତ ମୂଳା ପତ୍ର ବି ଶାଗ ଭାବରେ ବହୁତ ବଢ଼ିଆ ଲାଗେ ଖାଇବାକୁ। ଆଉ ଏପଟେ ଯେଉଁ ଲଗା ହେଇଛି, ଇଏ ହେଉଛି ପିଆଜ। ଆଉ ପିଆଜ ସଣ୍ଡା ବାହାରିଛି, ଆମେ ସେଥିରୁ ପିଆଜ ସଣ୍ଡା ବି ଖାଇଛୁ ବହୁତ। ଆପଣ ଦେଖିପାରୁଥିବେ, ବହୁତ ସାରା ଗଛ ବାବା ଲଗେଇଛନ୍ତି, ମା ବି ତାର କାମ କରନ୍ତି। ଦେଖନ୍ତୁ, ଆମର ଏଠି ମଟର ଛୁଇଁ ଫଳିଛି। ଆପଣ ସେଠି ଦେଖୁଥିଲେ ଟିକେ ଟିକେ, ତ ଏଠି ମଟର ଛୁଇଁ ବି ହେଇଥିଲା। ଆଉ ଏଠି ଦେଖନ୍ତୁ କେମିତି ମୂଳାରୁ ଏଇଟା ଆମେ ପ୍ରଥମେ ହଠାତ୍ ଦେଖିକି ଜାଣିପାରିଲୁନି ଏଇଟା କି ଛୁଇଁ। ତ ମୁଁ ତାକୁ ଗୋଟେ ତୋଳିକି ଆଣିକି ଦେଖିଲି ଯେ ସେ ମୂଳା ମୂଳା ଲାଗୁଛି। ମୋତେ ଲାଗୁଛି ସେ ମୂଳାରୁ ହେଇକି ମଞ୍ଜି ହେଇକି ତାକୁ ଫୁଲ ହେଇଛି। ଆଉ ଏ ସାରା ଦେଖନ୍ତୁ, ଆମ୍ବ ଗଛରେ କେତେ ସାରା ବଉଳ ହେଇଛି, ପଣସ ଗଛ, ସବୁ ଗଛ ଆମ ବାଡ଼ିରେ ଲାଗିଛି, କଦଳୀ ଗଛ। ତ ସିଏ ସେଇଠି ବୁଲୁଛି, ଦେଖୁଛି, କାରଣ ସିଏ ଆସିଲା ପରେ ବାରିପଟକୁ ଦେଖିନଥିଲା କ'ଣ କ'ଣ ଗଛ ଲାଗିଛି। ତ ଆମେ ଦୁଇ ଜଣ ଖରା ହଉ ପଛେ ଟିକେ ବୁଲି ଆସିଲୁ। ଆମ୍ବ ଦେଖନ୍ତୁ ଏଇଠି କେତେ ବଉଳ, ପାଖାପାଖି ସବୁ ଗଛରେ ଆମର ଆମ୍ବ ଏଥର ବୋଧେ ହେବ, କାରଣ ବହୁତ ସାରା ଗଛରେ ବଉଳ ଆସିଛି। ଆଉ ଏଠି ଭୃସଙ୍ଗା ପତ୍ର ବି ଅଛି। ତେଣୁ ମୁଁ ଯେତେବେଳେ ବି ଶାଶୁ ଘରକୁ ଆସେ, ସନ୍ଧ୍ୟାବେଳେ ହଉ ସକାଳେ ହଉ, ମୁଁ ଆଗେ ବାରିପଟକୁ ବୁଲିଯାଏ। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଟମାଟୋ। ସେଠୁ ଆସିଲା ପରେ ଦେଖିଲି ଯେ ଏଠି ମା ଆଉ ଅଞ୍ଜି କ'ଣ ଢିଙ୍କିରେ କୁଟୁଛନ୍ତି। ଆଉ ତ ମୁଁ ଏଠି ଟିକେ ଅଟକି ଗଲି। ସତରେ ଗାଁ ଗହଳିରେ ଏଇସବୁ ଜିନିଷ ଦେଖିବାକୁ ବହୁତ ହି ବଢ଼ିଆ ଲାଗେ। ଆଉ ଆଜି ବି ଘରେ ଘରେ ଢିଙ୍କି ରହିଛି, ଯେତେବେଳେ ଚୁନା କୁଟାଯାଏ ପିଠା ହେବା ପାଇଁ ମାଣବସା ଆକାରେ, ଆଉ ମୁଗ ସବୁ ଜିନିଷ ଯେତେବେଳେ ଏଇ ଢିଙ୍କିରେ ସବୁ ହୁଏ, ମୁଁ ଏସବୁ ଜିନିଷ ଦେଖେ, ମୋତେ ବହୁତ ହି ବଢ଼ିଆ ଲାଗେ।
ଖାଇବା ସଇଲା ସବୁ? ଆଉ ଖାଅ। ଏବେ ଆସେ, ଚାଲନ୍ତୁ ଆମ ପାରା ମାନେ ସବୁ କ'ଣ କରୁଛନ୍ତି ଟିକେ ଦେଖିବା। ପାରା ମାନେ ଆସିକି ଖାଇ ପିଇକି ବଇଛନ୍ତି। ୱାଓ, ଦେଖନ୍ତୁ ଆମର କେତେ ପାରା, ଆଉ ସବୁ ଉଡ଼ିବାକୁ ଯାଇଛନ୍ତି, ଏତିକି ଆସିକି ବଇଛନ୍ତି। ତ ଆଜିକାଲି ଢିଙ୍କି କାହା ଘରେ ରହୁଛି? ପରିଶ୍ରମ ବି କମିଗଲାଣି, ସେଥିପାଇଁ କେହି ଆଉ ଢିଙ୍କି କୁଟିକି କୌଣସି ଜିନିଷ କରିବାକୁ ଇଚ୍ଛା କରୁନାହାନ୍ତି। ଦିଅ, ଗ୍ରାଇଣ୍ଡର ଅଛି, ବୁଲେଇ ଦିଅ। ବଟ୍ ଏବେ ବି ଆମ ଘରେ ଢିଙ୍କି ଅଛି, ଯେଉଁଥିରେ କି ବେଳେବେଳେ ଚାଉଳ ହଉ ଆଉ କିଛି ଜିନିଷ କୁଟା ହୁଏ। ଆଉ ଢିଙ୍କି କୁଟା ଜିନିଷ ଖାଇବାକୁ ବହୁତ ହି ବଢ଼ିଆ ଲାଗେ।
ଖଟା ଦେଖିଲେ ମୋ ପାଟିରୁ ନାଳ ବହେ। ତ ଏଠି ବହୁତ ସାରା ତେନ୍ତୁଳି ଥୁଆ ହେଇଥିଲା, ତ ମୁଁ ଗୋଟେ ଛୋଟ ତେନ୍ତୁଳି ଆଣିକି ଆଗେ ଖାଇଦେଲି।